ପାରିବୁ? ତାହେଲେ କଣ କରିବୁ? ମୋ କଥା ମାନି ବିଧବା ହବୁ ନା ତୋ ସ୍ୱାମୀଟାକୁ ତୁ ମାରିଦବୁ?
ନାଇଁ ନାଇଁ ବାବୁ, ତୋତେ କରିବା ଉପରେ ତୁ ଭରସା ନାହିଁ। ସାବିତ୍ରୀ ଯଦି ଯମଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ନେଇ ଆସିଥିବେ, ତାହେଲେ ତୁ କାହିଁ ପାରିବୁନି? ନିଶ୍ଚୟ ପାରିବୁ ତୁ, ନିଶ୍ଚୟ ପାରିବୁ।
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସମୟର ଚକ୍ର ବ୍ୟୂହରେ ଛକା। ପୁରାଣ ବିଚରା ଆଉଟ ଅଫ ଡେଟ୍ ର ଶବ୍ଦର ପାହାର ଖାଇ ଖାଇ ଲହୁ ଲୁହାଣ। ଯୋଉଠି ସ୍ୱୟଂ ରାମଚନ୍ଦ୍ର ସୀତା ମାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ, ସେଠି କାଠୁରିଆର ସ୍ତ୍ରୀକୁ ପଚାରେ କିଏ?
ତାମାନେ ତୁ
ହାରିଗଲି ଆଜ୍ଞା। ପତି ଜୀବନ ବଞ୍ଚେଇବାକୁ ଯାଇ, ପତି ତୁମେ ସତୀ ବଞ୍ଚେଇବାକୁ ଯାଇ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଖୋଲିଦବ ମୋ ହାତରୁ ଶଙ୍ଖା? ଏ କିଏ ପୋଛିଦବ ମୋ ମଥାରୁ ସିନ୍ଦୁର? ଏ କିଏ ଛିଡେଇ ଦବ ମୋ ବେକରୁ ମଙ୍ଗଳ ସୂତ୍ର?
ମୁଁ ସେ ସବୁ କରିବି।
ନାଇଁ ନାଇଁ, ତମର ମହାପାପ ହବ, ମହାପାପ ହବ ତମର।
ସେ ପାପର ସମୁଦ୍ରରେ ମୁଁ ବୁଡି ମରିବାକୁ ଚାହେଁ।
ଆପଣ କଣ କରିବେ ନନା? ଆପଣ କଣ ସବୁ କରିବେ? ଆପଣ ମୋ ମଥାରୁ ସିନ୍ଦୁର ପୋଛିବେ?
ହଁ, ମୁଁ ପୋଛିଦେବି ତୋ ମଥାର ସିନ୍ଦୁର। ମୁଁ ଖୋଲିଦେବି ତୋ ବେକରୁ ମଙ୍ଗଳ ସୂତ୍ର। ମୁଁ ଭାଙ୍ଗିଦେବି ତୋ ହାତରୁ ଶଙ୍ଖା। ପୋଛିଦେବି, ପୋଛିଦେବି ତୋ ମଥାର ସିନ୍ଦୁର।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ଆଉ ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହଉଛନ୍ତି ରତ୍ନ ସିଂହାସନରେ ବସିଥିବା ଜଗନ୍ନାଥ। ମୋ ଜଗନ୍ନାଥ ଗୋଟେ ସଧବା ହାତରୁ ଶଙ୍ଖା ଭାଙ୍ଗିବେ, ମଥାରୁ ସିନ୍ଦୁର ପୋଛିବେ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ବିଧବା କରିବେ, ଏଥିରେ ତାଙ୍କର ପାପ ହବନି? ଏସବୁ ବୋହୂ ହେଇ ମୁଁ ସହିବି କେମିତି? ମତେ ପଛେ ଯେତେ ପାପ ଲାଗୁଛି ଲାଗୁ, ମତେ ପଛେ ନର୍କବାସ ହଉ, ଆପଣଙ୍କ ପୁଅଙ୍କ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କିଛି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର। ମୁଁ ଖୋଲି ଦଉଛି ମୋ ହାତରୁ ଶଙ୍ଖା। ଖୋଲି ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ତତେ ତୋ ପୂର୍ବତନ ସ୍ୱାମୀର ନିୟମ ଏକଥା ଯେମିତି କେହି ନ ଜାଣନ୍ତି।
ସିଏ ଆଜି ସାଉଁଟି ଥାଏ।
ସାରିଆ, ଖୁସି ହ ଲୋ ସାରିଆ, ଖୁସି ହ। ଆଲୋ ଆଲୋ, ଆମେ ଆଜି ପ୍ରତିଶୋଧ ନେଇଛେ। ଖୁସି ହ ଲୋ ସାରିଆ, ଖୁସି ହ। ଏ କଣ ମତେ ମାଇଲୁ? ପୁଣି କଣ? ପୁଣି କଣ ମାଇଲୁ?
ଅଲ୍ଲା କହିଲା ଭଲ, ଯୀଶୁ କହିଲା ଭଲ, ଭଗବାନ ବି କହିଲା ଭଲ, ହେଲେ ସାରିଆ ସରିଆ କହିଲା ବୁରା।